ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଖଣି କାରବାର ମାମଲାରେ ହାଜର ହୋଇଥିବା ସୂଚନା। ବ୍ରଜଙ୍କ ପଚରାଉଚରା କରୁଛି ଇଡି। ସିଙ୍ଗର ସେଲିବ୍ରିଟି ହ୍ୟୁମାନ ସାଗର ଘରକଳି ମାମଲା ଅଭିଯୋଗ ଶୁଣି ମାନସିକ ଧକ୍କା ପାଇଛି କହିଲେ ହ୍ୟୁମାନ। କାହାକୁ ଆମ ଧର୍ମକୁ ଆସିବାକୁ ଚାପ ଦେଇନୁ। ହ୍ୟୁମାନଙ୍କ ମା କହିଲେ, ଜଗନ୍ନାଥଙ୍କୁ ପୂଜା କରେ ମୋ ବୋହୂ। ଆସନ୍ତାକାଲିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ବୈଠକ। କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେବେ କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ଡିଜିସିଏର କାର୍ଯ୍ୟାନୁଷ୍ଠାନ। 3 ମାସ ପାଇଁ ପାଇଲଟଙ୍କ ଲାଇସେନ୍ସ ପ୍ରତ୍ୟାହୃତ। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଜରିମାନା। ଗତକାଲି ପରିସ୍ରା କରିଥିବା ଯାତ୍ରୀଙ୍କ ଉପରେ 4 ମାସ ଫ୍ଲାଇଂ ବ୍ୟାନ୍ କରିଥିଲା ଏୟାର ଇଣ୍ଡିଆ। କୋରାପୁଟ ବସ୍ଷ୍ଟାଣ୍ଡରେ ଲାଗିଛି ଚାରି ଟପ୍ କାଡର ମାଓବାଦୀଙ୍କ ନାଁରେ ଏନ୍ଆଇଏର ପୋଷ୍ଟର। ଧରାଇଦେଲେ ବା ସୂଚନା ଦେଲେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ନେଇ ପୋଷ୍ଟରରେ ଉଲ୍ଲେଖ। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ବିଭାଗ ଓ ସଂଗଠନ ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ତେଜୁଛି ପ୍ରତିବାଦ। କୁସ୍ତି ଯୋଦ୍ଧାଙ୍କ ସହ ଆନ୍ଦୋଳନରେ ସାମିଲ ହେଲେ ଅଲିମ୍ପିକ୍ସ ପଦକ ବିଜେତା ବକ୍ସର ବିଜେନ୍ଦର ସିଂ। ଅପରାହ୍ନ 4ଟାରେ ପ୍ରେସମିଟ୍ କରି ପକ୍ଷ ରଖିପାରନ୍ତି ବ୍ରିଜଭୂଷଣ। ଏବଂ ମୁମ୍ବାଇ ଆଣ୍ଟିଲିଆରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ। ବଲିଉଡ ଗୀତର ତାଳରେ ତାଳ ମିଶାଇଲେ ଅମ୍ବାନୀ ପରିବାର। ନିର୍ବନ୍ଧ ବେଳେ ମୁଦି ନେଇ ମଣ୍ଡପକୁ ଆସିଲା କୁକୁର। ରାଧିକା ମର୍ଚାଣ୍ଟଙ୍କ ସହ ହୋଇଛି ଅନନ୍ତଙ୍କ ରିଙ୍ଗ ସେରିମନି।